ଉପର ଦଉଟା ଟାଣିତେ ପଡ଼ିବ ନା ତଳ ଦଉଟା? ସେ ଚିଲା ମାରୁଛି ଧୀରେ ଧୀରେ। ମୁଁ ଏଠି ଛିଡ଼ା ହେମି ଖାଲି। ତମେ ଚିଲା ମାରନି, ମୁଁ ତ କୋଦା ମତେ ସେମିତି କରୁଛି, ଏଠି ଚିଲା ମାରନି। ମାନେ ଯୋଉ ଆର୍ଟିଷ୍ଟ ଉଦା ଚାକଟା କିନ୍ତୁ ବଢ଼ିଆ ହେଇଛି।
ଖଡ଼ିଆଟା ଭରା ୟା ଭିତରେ।
ଉଦା କରିଦେଲ ମୋ ପ୍ୟାଣ୍ଟ।
ଏଠି ବିକ୍ରି ହେଉଛି ତ?
ଆଣିଛି, ଖରାପ ଥଣ୍ଡା ବି ଆଣିଛି।
ତାହେଲେ ଆମକୁ ଦେଇ ଦେଉନାହାନ୍ତି ଚାରିଟା ଖଣ୍ଡେ।
ମୁଁ ଖାଇକି ଟେଷ୍ଟ ଦେଖିଲି ସେଦିନ କୋଡ଼ା ଶୁଣିଲେ, ବୁଝିଲ ତ? ତାପରେ ଯାଇକି ନେଇ ଆସିଲି।
ପାଣି ବୋଟଲ ରଖିଛନ୍ତି?
ହଁ, ସବୁ।
ପାଣି ବୋଟଲ ଦିଅନ୍ତୁ। ଆଉ ଏଠି କରେଣ୍ଟ ଅଛି?
ସବୁ ଅଛି, ଜାଗାରେ ଜାଗାରେ ଲାଗିଛି। ଆଉ ସେଟା ସେପଟକୁ ଅଛି, ସବୁ ଅଛି। ଏଟା ବନା ହଉଛି। ଜାଣିତେ ପାରିଲିନି ବୋତାମତି ଆଉ ସେଇଟା ଆଡଜଷ୍ଟ ରହିଲେ। ବନା ହଉଛି ପୁରା, ତମେ ତ କହୁଛ। ତା ମୋବାଇଲ ଭଲ ଫଟୋ ଆସୁଛି, ତା ମୋବାଇଲ ଅଧିକା ରେଟ୍ ନା, ମୋ ମୋବାଇଲ ଏତେ ଭଲ ଆସୁଛି।
ଗୁଜୁରାଟରେ ଆଉ ବମ୍ବେରେ ମୁଁ ଯାଇଥିଲି, ଏବେ ମା 25 ଦିନ ଥିଲି, ସେଠି ଟେଷ୍ଟ କିନ୍ତୁ ଅଲଗା। ହଁ, ସେଠି ଛାଞ୍ଚ କହନ୍ତି, ସେ କହିଲେ ଛାଞ୍ଚ।
ଝାଞ୍ଚ, ଝାଞ୍ଚ।
ଛାଞ୍ଚ, ଝାଞ୍ଚ ନୁହେଁ, ଛାଞ୍ଚ। ସେ 2 ଲିଟିରିଆ ଲିଟରିକିଆ ପ୍ୟାକେଟ ପ୍ୟାକେଟ ଧନିଆ ପତ୍ର ଆକା ଯଦି ଏତେ ସୁନ୍ଦର
ସେଇଠି ଉଠୁନି। ଓହୋ, ଏମାନଙ୍କୁ ଲିପା ହେଇଛି ବୋଧେ, ସେ ଯୋଉ ଦିଟା ପୁତୁଲା।
ହଁ, ଲିପା ହେଇଛି। ତାକୁ ପୁଣି ଆଉ ଥରେ ମାଟି ଦେଇକି, ତାକୁ ଇଏ ଦେଇକି, ତାକୁ ସିମେଣ୍ଟ ଦେଇକି ଇଏ କରିଦିଆଯାଇଛି। ସିମେଣ୍ଟ ଦେଇକି ଗଲେ ବର୍ଷା ଇଏରେ ବି ସେ ଆଉ
ସେଗୁଡ଼ା ଉଠା। ହାଣ୍ଡିରେ ବନେଇକି ଦେଖୁଛୁ। ସେଇ ଘରଟା ଯୋଉ ମୁଁ ଉଠେଇଥିଲି, ଏଟା ଉପରକୁ ଯିବି ନା।
ଏଟା ସେଫ୍ଟି ନୁହେଁ। ଲୋକ କିନ୍ତୁ ଯିଏ ଆସୁଛନ୍ତି କହିଲେ, ସେଇ ଘରଟା ଆମକୁ ଦେଖ, ଆମେ ସେଫ୍ଟି ନାହିଁ ବୋଲି ନିଜେ ଅନୁଭବ କରୁଛୁ। କାରଣ ତାକୁ କଲମ ଉଠେଇକି ଅଥବା ସେ ବିମ୍ ପକେଇକି ଲୋକ ରହିବା ଆଗେ ନିରାପଦ ନହେଲେ ଆମେ ରହିବାକୁ ଦେବୁ ନାହିଁ। ଏଇଟା କରିବାକୁ ବହୁତ ଟଙ୍କା ଖର୍ଚ୍ଚ ହେଇଛି, ଆଉ ଦରକାର ନାହିଁ। ଏଇଠି ଗୋଟେ ହାଣ୍ଡି ଅଛି, ତାକୁ ବଡ଼ ହାଣ୍ଡି ଅଛି, ସେ ବଡ଼ ହାଣ୍ଡି ଏ ଲୁହାର ଯୋଉ ହେଇଛି ତା।
ଆଉ ଦୁଇଟା ଏଇଥିରୁ ଦଉନ୍ତୁ। ଆଉ ନିନ, ଆଉ ଚାରିଟା ଦେଇଦିଅନ୍ତୁ, ଚାରିଟା ହେଲେ ହେଇଯିବ।